ନମସ୍କାର, କନକ ଟିଭି ତରଫରୁ ମୁଁ ସ୍ୱରାଜ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ଆଦରର କାର୍ଯ୍ୟକ୍ରମକୁ, ମୁଁ ଜାଣେ ମୁଁ ଜିତିବି। ଥିଲା ଏକ ଠେକୁଆ, ନାଁଟି ତା ଭକୁଆ, ଦେହଟି ତା ଗରମ, ତୁଳା ପରି ନରମ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏ ଗୀତ ଆମ ଛୁଆମାନେ, ଆମ ନିଜ ପିଲାଦିନେ ଏ ଗୀତ ଆମେ ଶୁଣିଛୁ। ଖେଳାଟି ଗୋଟେ ଅତି ସୁନ୍ଦର ଠେକୁଆକୁ ଧରି ଘରକୁ ନେଇ ଆସିଛି। ତା ପୁଅକୁ ଦେଇଛି ୟାକୁ କାଟି ତରକାରୀ କରିବା। ପୁଅକୁ ଗୋଟେ ବସ୍ତାରେ ମୁଣିରେ ବାନ୍ଧି ତାକୁ ଦେଇଦେଇଛି, ନିଜେ ଯାଇଛି ଗାଧୋଇବା ପାଇଁ। ଆଉ କେଳା ପୁଅ କ'ଣ କରୁଛି, ସେ ଦେଖିଲା ଏଡ଼େ ସୁନ୍ଦର ଠେକୁଆ ୟା ଭିତରେ ବନ୍ଧା ହେଇକିରି ଅଛି। ବାପା ଆସିଲା ପୂର୍ବରୁ ସେ ମୁଣିଟାକୁ ଖୋଲି ଦେଇଛି ଆଉ ଠେକୁଆକୁ ଛାଡ଼ି ଦେଇଛି। ଏ ଗପ ଆପଣମାନେ ନିଶ୍ଚୟ ଶୁଣିଥିବେ। ଏଇ ଗପ ଭିତରେ ଆମ ଛୁଆମାନେ ପାଆନ୍ତି ପଶୁ ପ୍ରତି ବା କୌଣସି ପଶୁ ପକ୍ଷୀ ଜୀବଜନ୍ତୁଙ୍କ ପ୍ରତି କେତେ ଶ୍ରଦ୍ଧା ଆଉ କେତେ ଆଦରର ସହିତ ଆମେ ଜୀବନଟି ବଞ୍ଚିବାର କଥା। ଏଇଭଳି ଗୁଡ଼ାଏ ମୂଲ୍ୟବୋଧ ଆସିଛି ଆମ ପରମ୍ପରାରୁ, ଆମ ସଂସ୍କୃତିରୁ, ଆମ ପାଖକୁ। କିନ୍ତୁ ଆଜିକାଲି ଆମ ଛୁଆମାନେ ଏଇ ସଂସ୍କୃତି ସହିତ ସମ୍ପର୍କରେ ରହୁଛନ୍ତି ତ? ଏଇ ପରମ୍ପରା ସହିତ ପରିଚିତ ରହୁଛନ୍ତି ତ? ଏଇଭଳିଆ ଗୋଟେ ଅସୁବିଧାକୁ ଦୂର କରିବା ପାଇଁ ଆମ ପିଲାମାନଙ୍କୁ ଓଡ଼ିଶାର ମାଟି, ପାଣି, ପବନ, ସଂସ୍କୃତି, ପରମ୍ପରା ସହିତ ଅଧିକରୁ ଅଧିକ ପରିଚିତ କରାଇ ଦେବା ପାଇଁ କନକ ଟିଭି ଆରମ୍ଭ କରିଛି ଗୋଟେ ନୂଆ ପ୍ରୟାସ। ଓଡ଼ିଶା ଟେଲିଭିଜନ ଇତିହାସରେ ପ୍ରଥମ ଥର ପାଇଁ କନକ ଟିଭି ନେଇ ଆସିଛନ୍ତି ଓଡ଼ିଶା ଭିତ୍ତିକ କୁଇଜ୍ କାର୍ଯ୍ୟକ୍ରମ କେବଳ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ, ଯାହାର ନାଁ ମୁଁ ଜାଣେ ମୁଁ ଜିତିବି। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ଯୋଗ୍ୟ ପ୍ରତିଯୋଗୀମାନଙ୍କୁ ବାଛିବା ପାଇଁ କନକ ଟିଭିକୁ ବହୁତ ପରିଶ୍ରମ କରିବାକୁ ପଡୁଛି। କନକ ଟିଭିର ଟିମ୍ ଘୁରି ବୁଲିଛନ୍ତି ସାରା ଓଡ଼ିଶା। ପ୍ରାରମ୍ଭିକ ପର୍ଯ୍ୟାୟ ପ୍ରତିଯୋଗିତା ଅନେକ ଗୁଡ଼ିଏ ସ୍ଥାନରେ ପ୍ରତିଯୋଗିତା ଆୟୋଜିତ ହୋଇଛି, ଲିଖିତ ପରୀକ୍ଷା, ଷ୍ଟେଜ ରାଉଣ୍ଡ ଇତ୍ୟାଦି ଇତ୍ୟାଦି। ଏବଂ ଶେଷରେ ମନୋନୀତ ହୋଇଛନ୍ତି 128 ଜଣ ପ୍ରତିଯୋଗୀ ଷ୍ଟୁଡିଓ ରାଉଣ୍ଡରେ ଭାଗ ନେବା ପାଇଁ। ଏହି 128 ଜଣ ପ୍ରତିଯୋଗୀଙ୍କୁ ଆମେ ବାଣ୍ଟି ଦେଇଛୁ 32ଟି ଦଳ। ପ୍ରତ୍ୟେକ ଦଳରେ ଅଛନ୍ତି 4 4 ଜଣ ପ୍ରତିଯୋଗୀ ଏବଂ ଷ୍ଟୁଡିଓ ରାଉଣ୍ଡର ପ୍ରତ୍ୟେକ ଅଧ୍ୟାୟରେ 4 ଜଣ ପ୍ରତିଯୋଗୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେମାନଙ୍କ ଭିତରୁ ସର୍ବାଧିକ ନମ୍ବର ରଖି ଜଣେ ଯିବେ କ୍ୱାର୍ଟର ଫାଇନାଲ। କିନ୍ତୁ ବାକି 3 ଜଣ ଯଦିଓ ସେମାନେ ବି ଖୁବ୍ ଭଲ କରିଥିଲେ ସେମାନଙ୍କ ପ୍ରାରମ୍ଭିକ ପ୍ରତିଯୋଗିତାରେ, କିନ୍ତୁ ଷ୍ଟୁଡିଓ ରାଉଣ୍ଡରେ ମାତ୍ର ଜଣେ ଯିବ କ୍ୱାର୍ଟର ଫାଇନାଲକୁ, ଆଉ 3 ଜଣଙ୍କୁ ଏହି ମଞ୍ଚରୁ ବିଦାୟ ନେବାକୁ। ତ ଏମିତି ଗୋଟାଏ ଉତ୍କଣ୍ଠାପୂର୍ଣ୍ଣ ମୁହୂର୍ତ୍ତରେ ଆମେ ଆରମ୍ଭ କରୁଛେ ଆଜିର ଅଧ୍ୟାୟ। ଏବଂ ଆଜିର ଅଧ୍ୟାୟରେ ଯେଉଁ 4 ଜଣ ପ୍ରତିଯୋଗୀ ନିଜର ଭାଗ୍ୟ ପରୀକ୍ଷା କରାଇ ନେବେ, ସେମାନଙ୍କୁ ପ୍ରଥମେ ସ୍ୱାଗତ କରିବା। ଆଜିର ପ୍ରଥମ ପ୍ରତିଯୋଗୀଙ୍କର ବିଜ୍ଞାନ ପାଠରେ ବହୁତ ଶ୍ରଦ୍ଧା। ସେ IIT engineer ହେବାକୁ ଚାହାନ୍ତି, କିନ୍ତୁ ଡିସ୍କଭରି ଚ୍ୟାନେଲ ଦେଖିବାରେ ତାଙ୍କର ଭାରି ଝୁଙ୍କ। କେତେବେଳେ ବି ସମୟ ପାଇଲେ ଟିଭି ସାମ୍ନାରେ ବସିଯାଆନ୍ତି ଆଉ ଖୋଲି ଦିଅନ୍ତି ଡିସ୍କଭରି ଚ୍ୟାନେଲ। ଆସନ୍ତୁ ସ୍ୱାଗତ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁରରୁ ସତୀଶ କୁମାର ମହାପାତ୍ର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରହ୍ମପୁରର ଛାତ୍ର ସତୀଶ। କଠିନ ପରିଶ୍ରମୀ ସତୀଶଙ୍କର ଈଶ୍ୱରଙ୍କ ନିକଟରେ ରହିଛି ପ୍ରଗାଢ଼ ବିଶ୍ୱାସ।
ଆମ ସମାଜରେ ଅନେକ ଦୃଷ୍ଟିହୀନ ଅନାଥ ଛାତ୍ର ପ୍ରାୟ ବୁଲୁଛନ୍ତି। ପ୍ରତ୍ୟେକ ପ୍ରାୟ ଅନେକ କ୍ଷେତ୍ରରେ ସେମାନେ ଅବହେଳିତ ହୋଇଯାଉଛନ୍ତି। ମୁଁ ଯଦି ଜାଣେ ମୁଁ ଜିତିବି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ହାସଲ କରେ ଏବଂ 100 ଟଙ୍କାର ଆର୍ଥିକ ପୁରସ୍କାର ପାଏ, ତେବେ ଅନାଥ ଦୃଷ୍ଟିହୀନ ପିଲାମାନଙ୍କୁ ସହାୟତା କରାଯାଏ ଯୋଗାଇ ଦେବି।
ପ୍ରସ୍ତୁତିରେ ବାପା ତାଙ୍କୁ ସହଯୋଗ କରୁଛନ୍ତି। ମାଙ୍କର ଆସ୍ଥା ରହିଛି ସତୀଶଙ୍କ ଉପରେ।
ଆଉ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ରାଜ୍ୟରେ ସ୍ଥାନରେ ପହଞ୍ଚିବ, ତାର ଉଦ୍ୟମ ରହିଛି।
ସତୀଶଙ୍କ ଜେଜେମାଙ୍କ ବିଶ୍ୱାସ, ତାଙ୍କ ନାତି ଏହି ପ୍ରତିଯୋଗିତାରେ ନିଶ୍ଚୟ ଜିତିବ।
ଆଜିକାଲି ସବୁ ପିଲା ମାତିଛନ୍ତି କ୍ରିକେଟରେ, କିନ୍ତୁ ଆମର ଦ୍ୱିତୀୟ ପ୍ରତିଯୋଗୀ ଜଣକ ଫୁଟବଲ ଖେଳରେ ଷ୍ଟ୍ରାଇକ୍ ଆଟାକିଂ ପ୍ଲେୟର ଏବଂ ସେଣ୍ଟର ଫରୱାର୍ଡ ଖେଳନ୍ତି ସେ। ଆସନ୍ତୁ ସ୍ୱାଗତ କରିବା ଦାମନଯୋଡ଼ି ଦିଲ୍ଲୀ ପବ୍ଲିକ ସ୍କୁଲର ସୌମ୍ୟଜିତ ବେହେରା।
ଦିଲ୍ଲୀ ପବ୍ଲିକ ସ୍କୁଲ ଦାମନଯୋଡ଼ିର ଛାତ୍ର ସୌମ୍ୟଜିତ ପାଠପଢ଼ାରେ ଅତ୍ୟନ୍ତ ନିଷ୍ଠାପର। ସେ କହନ୍ତି, ମୁଁ ଜାଣେ ମୁଁ ଜିତିବି ତାଙ୍କୁ ଓଡ଼ିଶାକୁ ଚିହ୍ନିବାକୁ ସୁଯୋଗ ଦେଇଛି। ଅନେକ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଉଥିବା ସୌମ୍ୟଜିତଙ୍କର ମତ, ଓଡ଼ିଶାର ଐତିହ୍ୟ, କଳା ଓ ପରମ୍ପରାକୁ ପ୍ରଚାର ଓ ପ୍ରସାର କରିବାରେ ମୁଁ ଜାଣେ ମୁଁ ଜିତିବି କାର୍ଯ୍ୟକ୍ରମ ପ୍ରମୁଖ ଭୂମିକା ଗ୍ରହଣ କରିବ।
ମୁଁ କହିବି କି 90% ଛୁଆଙ୍କୁ ଓଡ଼ିଶା ବିଷୟରେ ବିଶେଷ କିଛି ଜଣା ନାହିଁ ଇଂଲିଶ ମିଡ଼ିୟମ ସ୍କୁଲର, କିନ୍ତୁ ଏ ଯେଉଁ ପ୍ରୟାସ ଯେଉଁ କନକ ଟିଭି କରିଛି, ଏଇଟା ମୁଁ ଜାଣେ ମୁଁ ଜିତିବି ଦ୍ୱାରା, ଏହାଦ୍ୱାରା ଆମେ କୁଇଜ୍ ପାଇଁ ଯେଉଁ ଯିବାର ଯେଉଁ ଇଚ୍ଛା, ସେଇଠି ଜିତିବାର ଯେଉଁ ଇଚ୍ଛା ପାଇଁ ହେଲେ ଆମେ ଆଟଲିଷ୍ଟ ଓଡ଼ିଶା ବିଷୟରେ କୁଇଜ୍ ପଢ଼ିଲୁ, ୟାର ଐତିହ୍ୟ, ସଂସ୍କୃତି, ଲୋକକଳା ଏହା ବିଷୟରେ ସବୁ ଜାଣିଲୁ। କୁଇଜ୍ ଯଦି ନ ହେଇଥାନ୍ତା ତାହେଲେ ଆମେ ଅବଶ୍ୟ ଏସବୁ ବିଷୟରେ ଜାଣିପାରି ନଥାନ୍ତୁ କି ସିଆଡ଼କୁ ଇଣ୍ଟରେଷ୍ଟ ବି ଦିଅନ୍ତୁନି।
ତାଙ୍କ ମାଙ୍କ ମତରେ ଆଜିର ସମୟରେ ଓଡ଼ିଶାକୁ ଚିହ୍ନିବା ଓ ଭଲ ପାଇବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଓଡ଼ିଆ ଟେଲିଭିଜନ ଇତିହାସରେ ସର୍ବପ୍ରଥମ ଓ ସର୍ବୋତ୍କୃଷ୍ଟ।
ପ୍ରଥମ ଥର ପାଇଁ ଓଡ଼ିଆରେ ଓଡ଼ିଶା ଉପରେ ଯେଉଁ କୁଇଜ୍ ପ୍ରୋଗ୍ରାମ କନକ ଟିଭି କରିଛି, ସେଥିପାଇଁ କନକ ଟିଭିକୁ ବହୁତ ବହୁତ ଅଭିନନ୍ଦନ। ଇଏ ଗୋଟେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ପିଲା ଏହାଦ୍ୱାରା ଉପକୃତ ହେବେ, ସେମାନଙ୍କର ଓଡ଼ିଶା ବିଷୟରେ ଜ୍ଞାନ ବଢ଼ିବ। ଆଟଲିଷ୍ଟ କୁଇଜ୍ରେ ଭାଗ ନେବା ପାଇଁ, କୁଇଜ୍ରେ ପୁରସ୍କାର ପାଇବା ପାଇଁ ସେମାନେ ଓଡ଼ିଶା ଉପରେ ବହୁତ କିଛି ପଢ଼ିବେ, ଖୋଜିବେ ଆଉ ଓଡ଼ିଶା ଉପରେ ଜ୍ଞାନ ଆହରଣ କରିବେ। ଓଡ଼ିଆର ଏତେ ଚ୍ୟାନେଲ୍ ଥିଲେ ବି କୌଣସି ଚ୍ୟାନେଲ୍ ଏପର୍ଯ୍ୟନ୍ତ ଓଡ଼ିଶା ଉପରେ ସ୍ୱତନ୍ତ୍ର ଭାବେ କୁଇଜ୍ ଉପସ୍ଥାପନା ପ୍ରୋଗ୍ରାମ କରିନଥିଲେ। ସ୍କୁଲ ପିଲାଙ୍କ ଭିତରେ ଏ ପ୍ରକାରର ଗୋଟେ ପ୍ରୋଗ୍ରାମ କରି ଆଉ ତାଙ୍କ ଭିତରେ ଓଡ଼ିଶା ଉପରେ ଜ୍ଞାନ ଭରିଦେବାର ଏଇ ଯେଉଁ ଅଭିନବ ପ୍ରୟାସ, ଏଇ ଯେଉଁ ଉଦ୍ୟମ, ଏଥିପାଇଁ କନକ ଟିଭିକୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି।
ଆଜିର ତୃତୀୟ ପ୍ରତିଯୋଗୀ ଦେଖିବାକୁ ଭାରି ଦୁର୍ବଳ, ପତଳା ହେଇ ଚେହେରା, କିନ୍ତୁ ଜାଣିଛନ୍ତି ତାଙ୍କର ସଉକ ହେଉଛି ମାରପିଟ, ମାନେ ଡିସୁମ ଡିସୁମ। ଯେତେ ଆକ୍ସନ ଫିଲ୍ମ, ଯେତେ ଫାଇଟିଂ ଫିଲ୍ମ ତାଙ୍କର ସେତେ ପସନ୍ଦ। ଆସନ୍ତୁ ସ୍ୱାଗତ କରିବା କଟକ ମହାନଦୀ ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସିଦ୍ଧାର୍ଥ ଶଙ୍କର ରାଉତ।
ଭବିଷ୍ୟତରେ ଡାକ୍ତର ହେବାର ସ୍ୱପ୍ନ ଦେଖନ୍ତି ସିଦ୍ଧାର୍ଥ। ସଫଳ ହେବା ପାଇଁ ନିଷ୍ଠାର ସହ ସେ ପରିଶ୍ରମରତ।
ଆଜିକାଲି ଜନସଂଖ୍ୟା ବଢ଼ିବା ସହିତ ରୋଗ ମଧ୍ୟ ବଢ଼ି ଚାଲିଛି। ବିଜ୍ଞାନ ଅଗ୍ରଗତି ହେଲେ ହେଁ ବିଭିନ୍ନ ରୋଗର ଉପଚାର ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ରୋଗୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ତ ସେମାନଙ୍କୁ ଉପଶମ କରିବା ପାଇଁ ମୁଁ ଜଣେ ଡାକ୍ତର ହେବାକୁ ଇଚ୍ଛା କରୁଛି।
ତାଙ୍କ ସ୍କୁଲର ଇଂରାଜୀ ଶିକ୍ଷୟିତ୍ରୀ ପୁଷ୍ପଲତା ଦ୍ୱିବେଦୀ ତାଙ୍କ ସଫଳତା ନେଇ ଖୁବ୍ ଆଶାବାଦୀ।
ସିଦ୍ଧାର୍ଥର ପାଠପଢ଼ା ପ୍ରତି ତ ଆଗ୍ରହ ହୋଇଛି, ସବୁବେଳେ ଜିକେ ପାଇଁ ତାର ସ୍ପେଶାଲ ଆଗ୍ରହ। ସବୁବେଳେ ତା ପାଖରେ ଜିକେ କିଛି ନା କିଛି ଜିକେ ଥିବ, ଯେଉଁ ଜିକେ କେହି ନ ଜାଣିପାରିବେ ସିଦ୍ଧାର୍ଥକୁ ପଚାରିଲେ ସେ କହିଦେବ। ଆଉ ଆମ ସ୍କୁଲରେ ଯେତିକ କମ୍ପିଟିସନ୍ ଜିକେ ଆଉ ସଂସ୍କୃତି ଜ୍ଞାନ, ଗୋଟେ ଓଡ଼ିଶା ମାନେ ଭାରତର ସଂସ୍କୃତିକୁ ନେଇ ଗୋଟେ କମ୍ପିଟିସନ୍ ହୁଏ, ସିଦ୍ଧାର୍ଥ ତା ଦେହରେ ସବୁବେଳେ ସବୁ ସେ ଗ୍ରୁପ୍ର ନିଶ୍ଚିତ ଫାଷ୍ଟ ଆସେ। ଏବଂ ଓଡ଼ିଶା ଅଲ୍ ଓଡ଼ିଶା ଲେଭେଲକୁ ମଧ୍ୟ ସେମାନେ ଯାଇଛନ୍ତି ଆଉ ଅଲ୍ ଇଣ୍ଡିଆ ଲେଭେଲକୁ ଯାଇଛନ୍ତି।
ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆଶୀର୍ବାଦ, ଛାତ୍ରଛାତ୍ରୀମାନଙ୍କ ଶୁଭେଚ୍ଛା ତାଙ୍କୁ ନିଶ୍ଚୟ ବିଜୟୀ କରିବ ବୋଲି ଆଶା ପୋଷଣ କରନ୍ତି ସିଦ୍ଧାର୍ଥ।
ଦୀର୍ଘ ଏକ ମାସ ହେଲା ଏଥିପାଇଁ ବହୁ ପ୍ରସ୍ତୁତି ଚଳେଇଛି। ବହୁ ପତ୍ରପତ୍ରିକା, ମ୍ୟାଗାଜିନ୍ ଆଉ ନିୟମିତ ପେପର୍ ମଧ୍ୟ ପଢ଼ୁଛି ଏବଂ ଏଥି ନିମନ୍ତେ ନିଜର ବନ୍ଧୁମାନଙ୍କ ସହ ଆଲୋଚନା କରୁଛି ଏବଂ ଗୁରୁ ଗୁରୁମାମାନଙ୍କ ସହିତ କୌଣସି ସନ୍ଦେହ ରହିଲେ ତାଙ୍କୁ ମଧ୍ୟ ପଚାରୁଛି ଏବଂ ଆଶା କରେ ମୁଁ ନିଶ୍ଚିନ୍ତ ଚାମ୍ପିୟନ ହେବି, କାହିଁକିନା ମୁଁ ଜାଣେ ମୁଁ ଜିତିବି।
ଆଜିର ଶେଷ ପ୍ରତିଯୋଗୀ ଅର୍ଥାତ୍ ଚତୁର୍ଥ ପ୍ରତିଯୋଗୀ, ତାଙ୍କର ବାଡ଼ି ବଗିଚାରେ ବହୁତ ସଉକ। ବାଡ଼ିରେ ତାଙ୍କର ଅଛି ବହୁତ ଫଳ ଗଛ, ଯେମିତି ବେଲ ଗଛ, ପିଜୁଳି ଗଛ, ଲେମ୍ବୁ ଗଛ, ଫୁଲ ଗଛ ବି ଅଛି, କନିଅର ଗଛ, ମଲ୍ଲି ଗଛ। ଆଉ ଏଇସବୁ ଗଛ ସାଙ୍ଗରେ ତାଙ୍କର ବହୁତ ବଡ଼ ଦୋସ୍ତି। ଗଛ ସହିତ ସମୟ କଟେଇବାକୁ ସେ ଭାରି ଭଲ ପାଆନ୍ତି। ପାଠ ପଢ଼ାରେ ତ ମଗ୍ନ ରୁହନ୍ତି, ସମୟ ପାଇଲେ ଗଛ ପାଖରେ ନିଶ୍ଚୟ ବୁଲି ଆସନ୍ତି। ଆସନ୍ତୁ ସ୍ୱାଗତ କରିବା ବଲାଙ୍ଗୀର କଦମପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ଜ୍ଞାନ ମନ୍ଦିରର ଯୋଗେଶ୍ୱର ବେହେରା।
ସୁଦୂର ବଲାଙ୍ଗୀରର ତୁଳସୀ ନଗରରେ ଘର ଯୋଗେଶ୍ୱରଙ୍କର। ଚିତ୍ର ଆଙ୍କିବାରେ ଯୋଗେଶ୍ୱରଙ୍କର ଖୁବ୍ ରୁଚି। ସେ କ୍ରିକେଟ ଖେଳିବାକୁ ମଧ୍ୟ ଭଲ ପାଆନ୍ତି। ଯୋଗେଶ୍ୱରଙ୍କ ପ୍ରସ୍ତୁତିରେ ତାଙ୍କ ବାପା ସଦାନନ୍ଦ ବେହେରାଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତାଙ୍କ ନିଷ୍ଠା, ବାପାଙ୍କ ଚେଷ୍ଟା ତାଙ୍କୁ ଜିତିବାରେ ସହାୟକ ହେବ ବୋଲି ସେ ଖୁବ୍ ଆଶାବାଦୀ।
ଏବେ ଚାରି ଜଣ ପ୍ରତିଯୋଗୀଙ୍କୁ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତ ପ୍ରତିଯୋଗୀମାନେ ଯଦି ପ୍ରସ୍ତୁତ ଅଛ, ତାହେଲେ ଆରମ୍ଭ କରିବା ଆଜିର ପ୍ରଥମ ରାଉଣ୍ଡ। ନିୟମ ଟିକେ କହିଦେଉଛି। ପ୍ରଥମ ରାଉଣ୍ଡରେ ପ୍ରତ୍ୟେକ ପ୍ରତିଯୋଗୀ ଗୋଟିଏ ଗୋଟିଏ ସିଧାସଳଖ ପ୍ରଶ୍ନ ପଚରାଯିବ। ସେଇ ପ୍ରଶ୍ନର ଯଦି ସେ ସଠିକ ଉତ୍ତର ଦିଅନ୍ତି 10 ସେକେଣ୍ଡ ଭିତରେ, ତାହେଲେ ସେ ପାଇଯିବେ 10 ନମ୍ବର। ଆଉ ଯଦି ସେ ଠିକ ଉତ୍ତର ନ ଦେଇପାରନ୍ତି, ତାହେଲେ ପ୍ରଶ୍ନଟି କ୍ରମାନ୍ୱୟରେ ଅନ୍ୟମାନଙ୍କ ପାଖକୁ ପାସ୍ ହେବ ଏବଂ ପାସ୍ କୋଶ୍ଚିନ୍ରେ 5 ସେକେଣ୍ଡ ଭିତରେ ଠିକ ଉତ୍ତର ଦେଇପାରିଲେ ଅନ୍ୟ ପ୍ରତିଯୋଗୀ ପାଇପାରିବେ 5 ନମ୍ବର। ଏହି ପର୍ଯ୍ୟାୟରେ ମୁଁ ପ୍ରଥମ ପ୍ରଶ୍ନ ଆଣିବି ବକ୍ସି ଜଗବନ୍ଧୁ ଆସନ, ତାପରେ ସୁରେନ୍ଦ୍ର ସାଏ, ତାପରେ ବାଘା ଯତୀନ ଏବଂ ଶେଷରେ ଆସିବ ଲକ୍ଷ୍ମଣ ନାୟକ ଆସନ। ପ୍ରଥମ ରାଉଣ୍ଡ ପାଇଁ ଯଦି ବକ୍ସି ଜଗବନ୍ଧୁ ଆସନରେ ସିଦ୍ଧାର୍ଥ ଶଙ୍କର ରାଉତ ପ୍ରସ୍ତୁତ ଥିବ, ତାହେଲେ ମୁଁ ଆରମ୍ଭ କରିବି ପ୍ରଥମ ପ୍ରଶ୍ନ। ପ୍ରସ୍ତୁତ ଅଛ? ନଅଟକେ କର୍ମ ନେତାଙ୍କ ଅଭାବେ, ଧର୍ମ ନାବ ଚଳେ ଧର୍ମର ପ୍ରଭାବେ, ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। କାହାର ରଚନା?
ମଧୁସୂଦନ ଦାସ।
ସିଧା ତୁମ ପାଖରେ 10 ସେକେଣ୍ଡ ସମୟ ଅଛି। ତରବର କରି ଉତ୍ତର ଦେବା ଅର୍ଥ ତୁମେ ଉତ୍ତରଟି ଭୁଲ ହେଇଯିବାର ସମ୍ଭାବନା ରହୁଛି ଏବଂ ତାହା ହିଁ ହେଲା। ପ୍ରଥମ ପ୍ରଶ୍ନର ଉତ୍ତର ଭୁଲ ହେଇଯାଉଛି। ମୁଁ ବର୍ତ୍ତମାନ ନେଇ ଆସୁଛି ସୁରେନ୍ଦ୍ର ସାଏ ଆସନରେ ଯୋଗେଶ୍ୱର ବେହେରାଙ୍କ ପାଖକୁ।
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ। ସେ ଉତ୍ତର ଦେଲେ ମଧୁସୂଦନ, ତୁମେ ଉତ୍ତର ଦେଲ ଗୋପବନ୍ଧୁ। ନିଶ୍ଚିତ ଅଛ ଏ ଉତ୍ତର ଠିକ ଅଛି ବୋଲି? ନିଶ୍ଚିତ ନୁହେଁ? ଆରେ, ଉତ୍ତର ଠିକ ଅଛି। ଓ ଯୋଗେଶ୍ୱର ଠିକ ଉତ୍ତର ଦେଇ ମଧ୍ୟ ନିଶ୍ଚିତ ହୋଇପାରୁନାହାନ୍ତି। ଏବଂ ଏବେ ଯୋଗେଶ୍ୱରଙ୍କ ପାଇଁ ମୁଁ ନେଇ ଆସିବି ସିଧାସଳଖ ପ୍ରଶ୍ନ, ଯେଉଁଠିକି ସେ 10 ନମ୍ବର ପାଇପାରିବେ। ପ୍ରଶ୍ନଟି ହେଉଛି, ଶ୍ରୀକୃଷ୍ଣ ଜନ୍ମ ଉତ୍ସବକୁ ଓଡ଼ିଶାରେ ଜନ୍ମାଷ୍ଟମୀ ହିସାବରେ ପାଳନ କରାଯାଏ। ଏହି ଜନ୍ମାଷ୍ଟମୀ କେଉଁ ମାସ କେଉଁ ତିଥିରେ ପାଳିତ ହୁଏ, କହିବେ ଯୋଗେଶ୍ୱର। ଚିନ୍ତା କରି କହିବ। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଯୋଗେଶ୍ୱର, ସମୟ ଅତିକ୍ରାନ୍ତ ହେଉଛି। ପ୍ରଶ୍ନଟି ମୁଁ ନେଇ ଆସୁଛି ବାଘା ଯତୀନ ଆସନକୁ।
ଭାଦ୍ରବ କୃଷ୍ଣ ଅଷ୍ଟମୀ।
ଭାଦ୍ରବ କୃଷ୍ଣ ଅଷ୍ଟମୀ, ପୁରାପୁରି ଠିକ ଉତ୍ତର। ଓ ସତୀଶ, ବ୍ରହ୍ମପୁର ନୀଳକଣ୍ଠ ନଗରରୁ ଆସୁଛ ତୁମେ, ଚମତ୍କାର ଉତ୍ତର ଦେଇଛ। କି ଜନ୍ମାଷ୍ଟମୀ ଉତ୍ସବ ତୁମ ଘରେ ପାଳନ ହୁଏ? କଣ କରା ହୁଏ ସେଦିନ?
କୃଷ୍ଣଙ୍କର ବାଲଗୋପାଳ ମୂର୍ତ୍ତି ପୂଜା କରାଯାଏ।
ବାଳଗୋପାଳ ମୂର୍ତ୍ତି ଆଣି ପୂଜା କରାଯାଏ। ରାତିରେ ବସି ସବୁ ପଢା ହୁଏ, ଜନ୍ମାଷ୍ଟମୀ ଯୋଉ ବ୍ରତ କଥା ସବୁ ପଢା ହୁଏ, କୃଷ୍ଣ କେମିତି ଜନ୍ମ ହେଲେ ସେ ବିଷୟ ସବୁ। ଚମତ୍କାର ଉତ୍ତର ଦେଇଛ। ଏବେ ସତୀଶଙ୍କ ପାଇଁ ସିଧାସଳଖ ପ୍ରଶ୍ନ ଅଛି। ଏଠି ତୁମେ ପାଇପାରିବ 10 ନମ୍ବର। ପ୍ରଶ୍ନଟି ହେଉଛି, ମାଓବାଦୀମାନେ ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ଜିଲ୍ଲାର ଜିଲ୍ଲାପାଳଙ୍କୁ ଅପହରଣ କରିନେଇଛନ୍ତି। ତୁମେ କହିବ ସେ ଜିଲ୍ଲାର ନାଁ କଣ? ସତୀଶ।
ମାଲକାନଗିରି।
ମାଲକାନଗିରି, ପୁରାପୁରି ଠିକ ଉତ୍ତର।
ସତୀଶ ସିଧାସଳଖ ପ୍ରଶ୍ନର ଉତ୍ତର ଦେଇ ପାଇଛନ୍ତି 10 ନମ୍ବର। ପୂର୍ବରୁ ପାସ୍ ପ୍ରଶ୍ନରେ ମଧ୍ୟ 5 ନମ୍ବର ପାଇସାରିଥିଲେ। ଏବେ ପ୍ରଶ୍ନ ଆସିବ ଲକ୍ଷ୍ମଣ ନାୟକ ଆସନକୁ। ସେଠି ଅଛନ୍ତି ସୌମ୍ୟଜିତ ବେହେରା। ସୌମ୍ୟଜିତ, ତୁମ ପାଇଁ ପ୍ରଶ୍ନ ହେଉଛି, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜାଙ୍କର ନାଁ କଣ?
ଖାରବେଳ।
ଖାରବେଳ। ଖାରବେଳ କୋଉ ଯୁଗର ରାଜା ଜାଣିଛ ତ? ବହୁ ପୁରୁଣା। ତାପରେ ଅନେକ ରାଜା ଆସିଲେ, ଅନେକ ରାଜା ଆସିଲେ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା। ପ୍ରଶ୍ନ ଆସୁଛି ବକ୍ସି ଜଗବନ୍ଧୁ ଆସନକୁ।
ମୁକୁନ୍ଦ ଦେବ।
ମୁକୁନ୍ଦ ଦେବ ପୁରାପୁରି ଠିକ ଉତ୍ତର। ଶେଷ ସ୍ୱାଧୀନ ହିନ୍ଦୁ ରାଜା ମୁକୁନ୍ଦ ଦେବ, ପୁରାପୁରି ଠିକ ଉତ୍ତର ଦେଇ ତୁମେ ପାଇଛ 5 ନମ୍ବର। ବର୍ତ୍ତମାନ ଏଇଠି ଶେଷ ହେଉଛି ଆମର ପ୍ରଥମ ରାଉଣ୍ଡ। ଆମେ ଏଥର ଦ୍ୱିତୀୟ ରାଉଣ୍ଡକୁ ଯିବା, ଯାହାକି ଅଡିଓ ଭିଜୁଆଲ ରାଉଣ୍ଡ। କିନ୍ତୁ ଏତେ ଜଲ୍ଦି କାହିଁକି? ନେଇ ନେବା ଗୋଟାଏ ଛୋଟ ବିରତି।